ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ତ ଆଜ ବୁଧବାର ଆଉ ଏଖେନ୍ ଏଟା 2:30 ବାଜିଗଲାନ। ସକାଳୁ ମୁଇଁ ଆଜ କିଛି ଭିଡ଼ିଓ ନି କରି। ହେଇତ ଛନାଛନି ଆମର ମିସ୍ତ୍ରୀ ଏଖେନ୍ ପଲେଇ ଯାଇଛନ୍ ସୁନ୍ଦରଗଡ଼କେ। ଆଉ ପୁରା ରୋଡ଼ ଘାଟ ସବୁ ଛିନା ହେଇଯାଇଛେ। ବାବୁ ଆସିଥିଲା, ଟିକେ ବସିଥିଲା। ମୁଇଁ ଟିକେ କପଡ଼ା ଲତା ଆନି ପଲେଇଥିଲି ବେଲେ ଆଜିଟା କରିଥିଲି ଭାତ। ଏଟା ମାନେ ଆମର ଗ୍ରାହକ ମାନେ ଖାଇବେ ବୋଲି ଭାତ ରାନ୍ଧିଛେଁ। ଆଉ ଏଇଟା ଦେଖୁନ୍, ପଖାଲେ ଆମେ ଖାଇସୁଁ ଏଇଟା। ଆଉ ଏଇଟା କରିଥିଲି ଭେଣ୍ଡି ପାତଲଘଣ୍ଟା ଖଟା, ଡାଲି ଆଉ ତରକାରୀ। ଦେଖୁନ୍, ଆଉ କିଛି ନି କରି। ଚିକେନ୍ କରିଥିଲି ଯେ ସରିଗଲା ଚିକେନଟା। ଏଇଟା ଦେଖନ୍ତୁ, ମୁଇଁ ବିରିକେ ସୁଜି ଆଉ ସାନିକିରି ରଖିଦେଇଛେଁ। ସୁଜି ବିରି ସୁଢ଼ାନୁ ସାନି ଦେଇଛେଁ, ଯେନ୍ଟାକି ଫୁଲି ଯାଇଛେ କେନ୍ତା ବଢ଼ିଆ। ଆଉ ହେଟା ଆମର୍ 4 ବଜେ ବରା ପଡ଼ବା। ହେଟା ଆମର୍ ଦୋକାନର ଅବସ୍ଥା ଖରାପ ହେଇଯାଇଛେ ସବୁ। ସେ ସାମାନ ପତ୍ର ମାନେ ଇଏ କରୁଛନ୍ ଯେ ଅଧା ସାମାନ ମାନେ ରଖିଦେଇଛୁଁ। ତାପରେ ଶୁଇନେ ଦେଖୁନ୍, ଆମର୍ କାମ କରସନ୍, ସେମାନେ ଶୋଇ ପଡ଼ିଛନ୍। ମୁଇଁ ନୁହେଁ ଖାଏ ଏଖେନ୍ ଯାକର। ଏଟା ସକାଲୁ ମୁଢ଼ି ଟିକେ ଖାଇଥିଲି ଖାଲି। ପୁରା ସବୁ କିଛି ନା ଦେଖୁନ୍, ଲୋକ୍ ବି କା ବାହାରବେ, ଏତେ ଗରମ ଲାଗୁଛେ ଯେ। ଦୁକାନ ମାନେ ହେଲେ ଖାପି ଦେଇଛନ୍ ଏନେ। କୋଅପରେଟିଭ ବ୍ୟାଙ୍କ ହେଲେ ସବୁ ବନ୍ଦ ହେଇଯାଇଛେ। ବ୍ୟାଙ୍କ ଖୁଲା ଅଛି, ବାକି ଲୋକ୍ ବାକ୍ ଫେର୍ ନି। ମୁଇଁ 2-4 ଦିନ ହେଲାନ ଭିଡ଼ିଓ ଦେଇ ନି ପାରବାର୍, ମାନେ ହମକେ ରାତି ପୁରା 12 ବଜି ଯାଉଛେ, ପୁରା ଟାୟାର୍ଡ଼ ଲାଗି ଯାଉଛେ ବେଲେ ତ ହେଥିର୍ଲାଗି ବହୁତ ଦୁଃଖୀ ଅଛେଁ। ଆଉ ଇଟା ଶୁକ୍ରବାର ଦିନ ମୁଇଁ ଭିଡ଼ିଓଟା ଆପଣମାନକେ ଦଉଛେଁ। ତ ଏଇଟା ଦେଖନ୍ତୁ, ଆମର୍ ଦୁକାନର ସାଇଡ଼୍ ଆଡ଼େ ଆମର୍ କାକି ଚାହା ବନେଇକି ଆସିଥିଲେ ନ। ଏଇଟା ବାବୁ ଗୋଟେ ତରବୁଜ ବିକୁଛନ୍। ଦେଖୁନ୍, ଆଜ ଆମର ମିସ୍ତ୍ରୀ ଗଜା ବନେଇଥିଲେ, ପୁରା ବଢ଼ିଆ ସଫ୍ଟ, ପୁରା ପୁରା ନରମ। ମାନେ ସୁନ୍ଦରଗଡ଼ନୁ ଏଖାନେ ଆଇଲେ। ତ ଦେଖୁନ୍, କେନ୍ତା ଶୋଇ ପଡ଼ିଛନ୍, ପୁରା ଘଣ୍ଟି ଘଣ୍ଟି ଶୋଇ ପଡ଼ିଛନ୍। ଉଠାଲି ଯେ ନି ଉଠିଲେ। ଖରା ଖରାଥି ଥକି ଯାଉଛନ୍, ବହୁତ ଜୋର ଖରାଟା ଦଉଛେ। 4 ବାଜିଗଲାନ, ହେଲେ ଫେର୍ ନି ଉଠବାର୍ ଖରାଟା। ଆଉ ହମର୍ ଉପରେ କାମ ଚାଲିଛେ, ଟିକେ ଡୁକୁ ଢାକର କରୁଛେ। ତ ମୁଇଁ ହେଲା ଆଲୁକେ ସିଝେଇଛେ, ଘଣ୍ଟେ ହେଲାନ, ସେ ଆଲୁଟା ହେଲେ କେନ୍ତା ଯେ ସିଝବାର୍ ନି, କୁକର୍ ଥି ଫେର୍ ସେଟା ନି ସିଝବାର୍। এখন ଚନା ମଣେଇ ଦେଇଛେ। ହେଟା ହେବା ବେଲେ ଫେର୍ 6 ବଜାନୁ ଆମର୍ ଚା ଷ୍ଟାର୍ଟ ହେବା। ଆଇମାନେ ଆନିଛନ୍ ଛାଲ୍ କୁଟା, ତ ସେଟା ଚତରାବାର୍ ମୁଇଁ ପାଏନ୍ ମଡ଼େଇଛେଁ। ଆଉ ଆଜ୍ ହେନ୍ତା କିଛି ନି ଦେଇ ଆପଣମାନକେ। ହେନ୍ତା ତ କିଛି କାମ ବୁତା ନାଇଁ ଦେଖେଇ, ଏଇ ରନ୍ଧାବଢ଼ା ହେଇ ଇଏ ସବୁ। ତାରପରେ ମୁଇଁ ଇଟା ଚାଟ୍ ତ ବିକି ପକାଲି। ଆଉ ଆମର୍ ମିସ୍ତ୍ରୀ ତ 6:30 7 ବଜା ନିକେ ଉଠିଲେ ବୋଲେ ତାରପରେ ରୁଟି ଅର୍ଡ଼ର ଆସିଲା ଆମର୍। ରାତି ବେଲା ରୁଟି ନେସନ୍ ଯେ ଯେନ୍ତା। ତ ଏଇଟା ଜଣଙ୍କର ସାଦା ସବଜି ଥିଲା, ଦୁଇ ଜଣଙ୍କର ମାନେ ଅଣ୍ଡା ତରି ଥିଲା। ତ ମୁଇଁ ଅଣ୍ଡାକେ ଭାଜୁଥିଲି। ଆଉ ଅଣ୍ଡା ଟିକିନି ଏନ୍ତା ଭାଜଲା ବେଲେ ହଳଦୀ ଟିକେ ଦେଇଦେବେ ହେଲେ କଲର୍ଟା ବଢ଼ିଆ ସୁନ୍ଦର ଦିଶସି। ଆଉ କମ୍ କମ୍ ଲାଲ ହେଇଥିଲେ ଫେର୍ ସବୁଆଡ଼େ ପୁରା ସମାନ ଦିଶସି। ଘାଏ ଟ୍ରାଏଲ୍ କରି ଦେଖିବେ ହେନ୍ତା। ତ ମୁଇଁ ହେଲେ ହେନ୍ତା ଭାଜସି। ଏଇଟା ମୋର୍ ମା'ନୁ ଏନ୍ତା ଶିଖିଛେଁ ମୁଇଁ। ଆଉ ଟିକେ ଭଏସ୍ ଓଭର୍ ଦେଲା ବେଲକେ ଆବାଜ ଶୁଭୁଥିବା। ସନ୍ଧ୍ୟା ଟାଇମ୍ ତ ଗ୍ରାହକ ଫେର୍ ପଲେଇ ଆସୁଛନ୍ ଆମର୍, ହେଥିଲାଗି। ଆଉ ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରବାର୍ କେ ନି ଭୁଲବେ। ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ କିନି ଅଣ୍ଡାକେ ଛାନଲା ବେଲେ ସିଝେଇକିରି ତ ଛାଲି ଚତରେଇ ଦେବ, ଆଉ ତାର୍ ପରେ ତାକେ ଅଣ୍ଡାକେ ଟିକେ ଟିକେ ମାନେ ଖୁଟି ଗୁଟେ ଏଥି ହୁଙ୍ଗି ଦେବେ, ନହେଲେ ଚକୁଥି ହୁଙ୍ଗି ଦେବେ। ସେଟା ମୁଇଁ ଭିଡ଼ିଓଟା କରିଥିଲି, ବାକି ଏଥି ନି ଦେଖେଇ। ତ ସେଟା କରିଦେଲେ କାଣା କି ଏନ୍ତା ତେଲ୍ ଥି ଦେଲେ ଯେନ୍ ଫୁଟ୍ସି ଅଣ୍ଡାଟା, ନି ଫୁଟେ ସେଟା, ଆଉ ବଢ଼ିଆ ସେ ନୁନ୍ ଫେର୍ ଭେଦ୍ସି। ତ ମୁଇଁ ଭାଜଲା ବେଲେ ଚାରିଟା ଅଣ୍ଡା ଭାଜୁଥିଲି, ହେଲେ ଗୁଟେ ଅଣ୍ଡାଟା ଫାଟିଗଲା, ହେଲେ ତାର୍ କେଶର ବାହାରିଗଲା ଯେ ତେଲଟା ବୁଟା ବୁଟା ହେଇଗଲା ବେଲେ ଗୁଟେ ଅଣ୍ଡାକେ ମୁଇଁ କାଢ଼ିଦେଲି। ଆଉ ତାର୍ ପରେ ତିନିଟାକେ ଛାଣଲି। ଫେର୍ ନି କହେବେନ ଚାରିଟା ଭାଜୁଥିଲା, ତିନିଟା କେନ୍ତା ହେଇଗଲା କହିକିରି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ କାଟିକିରି ରଖି ପକେଇଥିଲି ଆଗରୁ। ମୋବାଇଲ ଧରିକିରି ଭିଡ଼ିଓ କରବେ ହେଲେ ତ ମାନେ କାଟି ନି ହେ ଗୁଟେ ହାତେ। ତ ପିଆଜ କାଟିକିରି ରଖି ପକେଇଥିଲି, କଞ୍ଚା ମର୍ଚି ଫେର୍ ସେଥି କାଟିକିରି ଦେଇଦେଲି। ଆଉ ସେଥି ଦେଲି ବେଲେ ସେ ଅଣ୍ଡା ଲାଗି ପୁରା ବୁଟା ହେଇଯାଉଥିଲା। ଇ ବୁଟାଟା କିନି କେଶର ଲାଗି ନ ଏନ୍ତା ହେଇଯିସି। କେଶର ଯଦି ଦିଶିଯିବା ହେଲେ କିନି ସେ ତେଲ୍ ଥି ପଡ଼ିଥିଲେ ପକାବେ କି ପୁରା ଏନ୍ତା ବୁଟା ହେଇଯିସି। ତ ଯେତ୍କି ତେଲ୍ ନି ଥାଏ ହେତ୍କି କର୍ ମାନେ ତେଲ୍ ଜନାସି ସେଥି। ହେଲେ ମୁଇଁ ସେଥି ପିଆଜକେ ଦେଇଦେଲି ଆଉ ଟିକେ ଏନ୍ତା ବାଦାମୀ ରଙ୍ଗ ହେବା ଯାକର୍ ଭାଜିଦେଲି। ଦେଖୁନ୍ ଏଟା। ତାର୍ ପରେ ସେଥି ମୁଇଁ ହଲ୍ଦି ଦେଇଦେଲି, ରଙ୍ଗ ମର୍ଚି ଦେଇଦେଲି, ଆଉ ମିଟ୍ ମସଲା ଆଉ ସବଜି ମସଲା ହେତ୍କି ନ। ମିର୍ଚା ତ କାଟିକରି ଦେଇ ଦେଇଥିଲି ବେଲେ ମୁଇଁ ଆଉ ମିର୍ଚା ପାଉଡ଼ର ନେଇ ଦେଇ ସେଥି। ଆଉ ତାର୍ ପରେ ଉତରେଇକିରି ଯେତେବେଲେ ବଲକି ଗଲା କିନି ଉତରେଇକିରି ସେଥି ଗରମ ମସଲା ଆଉ ମେଥି ପତର୍ ଦେଇଦେଲି, ସରିଲା। ବଢ଼ିଆ ବନିଥିଲା ଲେକିନ୍। ଆଉ ଏନ୍ତା ଘାଏ ରାନ୍ଧି ଦେଖବେ। ମୁଇଁ ତ ହେନ୍ତା ନ ରାନ୍ଧସି ସବୁ ଜିନିଷ୍ ଥି ତ ମୁଇଁ ହେନ୍ତା ପକାସି ମସଲା ମସଲିଟା। ଖାଲି ମସଲାଟା ବଢ଼ିଆ ସେ ଫ୍ରାଏ ହେଇଥିବାର୍ କଥା। ଆଉ ତେଲ୍ ନି ଛାଡ଼ଲେ ମସଲାର ସେଣ୍ଟ ଆସିଯିସି। ଆଉ ମୁଇଁ ସେଥି ଦେଖୁନ୍ ପାତଲଘଣ୍ଟା ଦେଲି, ଆଉ ପାତଲଘଣ୍ଟା ଥି ନୁନ୍ ସେଇଖିନି ଦେଇଦେବେ ହେଲେ ପୁରା ସିଝିଯିସି। ଆଉ ଖୁବ୍ ବକିଦେଲିନ, ଆଉ ନି ବକେନ। ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସ୍କିପ୍ କରିକି ଦେଖୁନ୍। ଏଇଟା ଯେତେ ସବକ ରୁଟି ବନେଇ ସାରିଦେଲି। ମିସ୍ତ୍ରୀ ଆମର୍ ପୁଟା ଭାଜୁଥିଲେ, ସେଟା ବି ନେଇଯିସନ୍ ଲୋକମାନେ, କିଏ ଭାତ ରୁଟି ଖାଇବାର୍ କେ, ନହେଲେ ଚକନା ବନାବାର୍ ଲାଗି ନେଇଯିସନ୍। ଆଉ ଏଟା ମୁଇଁ ପ୍ୟାକିଂ କରିଦଉଛେଁ। ଏଇ ସିଲଭର ପ୍ୟାକିଂ ଥି ଯଦି ପ୍ୟାକ୍ କରିଦେବେ ହେଲେ ସେଟା ଗରମ ଥିସି। ତ ସବଜି ଫେର୍ ହେନ୍ତା ପ୍ୟାକ୍ କରିଦେଲି, ରୁଟି ଫେର୍ ପ୍ୟାକ୍ କରିଦେଲି। ଆଉ ଇଟା ଖାଲି ରୁଟି ଥିଲା ଝନକର ଆଉ ଚାଟ୍ ଥିଲା। ଆଉ ଝନେ ଅଣ୍ଡା ଆଉ ଇଏ ରୁଟି ନେଲେ। ଆଉ ଝନେ ଖାଇ ପକାଲେ ଏଇନେନ। ତ ସବୁଦିନ ଏନ୍ତା ଲେଟ୍ ହେଇଯିସି ବନାତେ ବନାତେ। ହଁ, ଥକିଗଲି। ମୁଇଁ ଏଖେନ୍ ରୁଟି ବନେଇ ସାରିଦେଲି। ଆମର୍ ଯେତେ ଅର୍ଡ଼ରର ରୁଟି ସବୁ ବନେଇ ସରିଗଲା। ଆଉ ସମସ୍ତଙ୍କର ଯିଏ ଯେନ୍ତା ଆସି ଆସି ନେଇଗଲେ। ଆଉ ଏଖେନ୍ ମୁଇଁ ହେଟା ଝନକର ପ୍ୟାକ୍ କରିଦେଇଛେଁ। ଆଉ ମିସ୍ତ୍ରୀ ହେଲାଟା ତାଙ୍କର ଚାଟ୍ ଫେର୍ ଅର୍ଡ଼ର ଥିଲା ତ ବନେଇ ଦଉଛନ୍। ଆଉ ସବୁ ତ ସୁଇନ୍ ହେଇଗଲା, ଏଖେନ୍ ଆମେ ହେଲେ ଦୁକାନ ଖାପମୁ। ସାମାନ ସକଲି କରି ଯଦି ଖାଇବେ ହେଲେ ପୁରା ଲେଟ୍ ହେଇଯିସି ବୋଲେ ହେଥିର୍ଲାଗି ଆଗେ ଆମେ ଖାଇ ପକାଲୁ। ତ ମିସ୍ତ୍ରୀ ଆମର୍ ନିଜେ ଭାତ ବାଢ଼ିକିରି ଖାଇ ପକାଲେ। ସେ ରୁଟି ନି ଖାଏ, ଭୋକ୍ କରୁଛେ, ଭାତ ଖାଇବି କହିଲେ। ଆଉ ମତେ ଟିକେ ଖୁବ୍ ରାତ ହେଇଗଲେ ରୁଟି ଖାଇକେ ରହି ହେଇଯିସି, ଭାତ ଖାଇ ମନ୍ ନି ଲାଗେ। ତ ମୁଇଁ ହେଲେ ରୁଟି ଖାଇ ପକାଲି ସେଟା। ଏଖେନ୍ 10 ବାଜିଗଲା ଏଟା। ଆମେ ହେଲେ ସାମାନ ପତ୍ର ରଖାରୁଖି କରସୁଁ। ଖାନା ପିନା ତ ଆମର୍ ସରଲା, ସବକେ ଆମେ ଖୁଆଇ ପିଆଇ ସାରିଦେଲୁ। ତ ମିସ୍ତ୍ରୀ ହେଲେ ଆମର୍ ଖାଇ ସାରିଦେଲେ। ସୁନ୍ଦରଗଡ଼ ଯାଇକିରି ଥକି ଯାଇଥିଲେ ବେଲେ ପୁରା ସେ ଶୁଇ ପଡ଼ଲେ ଯେ ଗଲା 6:30 ବଜେ ଉଠିଛନ୍। ତ ଏଖେନ୍ ଏଟା ପୁଟା ପୁଟିକେ ଭାଜି ପକାଲେ, ଭାତ ଖାଇ ସାରିଲେ। ମୁଇଁ ରୁଟି ଖାଇ ପକାଲି, ମୋର୍ ପେଟ୍ ଭରିଗଲା। ତ ଆମର୍ ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।